ଓଡ଼ିଶା ସରକାରରେ କାମ କରୁଥିବା ବରିଷ୍ଠ IAS ଅଧିକାରୀ ବିଭିନ୍ନ ଏବଂ ଓଡ଼ିଶା 2036ରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ହେବ। ସମସ୍ତଙ୍କର ପ୍ରସ୍ତାବ ଆଗରୁ ଆସିଥିଲା ଏବଂ ବର୍ତ୍ତମାନ ଯେଉଁ ଆମେ ଡ୍ରାଫ୍ଟ ପ୍ରସ୍ତୁତ କରିଛୁ, ଶେଷ ପର୍ଯ୍ୟାୟରେ ଆସିକି ଆମେ ବି ପହଞ୍ଚି ଗଲୁଣି। ଆଉ ସେଥିପାଇଁ ଆଜିର ଏ ଆବଶ୍ୟକତାକୁ ସମସ୍ତଙ୍କର ପ୍ରସ୍ତାବକୁ ସଂକଳିତ କରିକରି ଆମେ ଯେଉଁ ଦସ୍ତାବିଜ ତିଆରି କରୁଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳପ୍ରଦ ହେବ। ଆଜି ବହୁତ ମୂଲ୍ୟବାନ ପ୍ରସ୍ତାବ ସମସ୍ତ ବରିଷ୍ଠ ବର୍ଷରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବ। ଆଉ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦେଇକି ଆମେ ଯେତେବେଳେ 2036ର ସମୃଦ୍ଧ ଓଡ଼ିଶାକୁ ଆମେ ଦେଖୁଛୁ, ସେତେବେଳେ ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ବର୍ଗର ସମସ୍ତେ ଏଥିରେ ଭାଗ ନେଇଥିଲେ। ଏଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇ ଓଡ଼ିଶା ସରକାରରେ କାମ କରୁଥିବା ବରିଷ୍ଠ IAS ଅଧିକାରୀ ବିଭିନ୍ନ ପାଣି ଏବଂ ବିଜୁଳି, ବିଦ୍ୟାଳୟଟିଏ, ଡାକ୍ତରଖାନାଟିଏ ଆଉ କମି ନଥିବ, ତାକୁ ଆଧାର କରି ଆମେ ଯେଉଁ ପ୍ରସ୍ତାବ ଦେଲୁ ଯେ ଆମେ 2036ରେ କେମିତି ଓଡ଼ିଶାକୁ ଦେଖିବା, ଓଡ଼ିଶାର ସ୍ୱପ୍ନ କ'ଣ ରହିବ। ସରକାରଙ୍କର ମନ୍ତ୍ରୀ ପରିଷଦର ବରିଷ୍ଠ ସଦସ୍ୟମାନେ ଏଥିରେ ଭାଗ ନେଇଥିଲେ ଏବଂ ବେସିକାଲି ସ୍ପିଡ଼ରେ ଆମକୁ ନେଇପାରିବ। ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଆଗରୁ ବି ଆସିଥିଲା, ମେଲ୍ରେ ଆସିଥିଲା। 3 ଲକ୍ଷ 20 କଳ୍ପ ନେଇଛନ୍ତି। ତାକୁ ଆମେ ଆମର ଭୂମିକା କେମିତି ରହିବ ଆଜ୍ ଏ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଆମକୁ ଗୋଟେ ବଡ଼ ସୁଯୋଗ ଆସିଛି। ଯେହେତୁ 70,000 ଲୋକ ପ୍ରସ୍ତାବ ବି ଦେଇଥିଲେ, ବିଧାୟକ, ସାଂସଦ।